ଭୂତୁଣୀ ହୋଇଗଲା।
ଜଣକୁ ତ ମୁଁ ମାରିଦେଲି, ଆଉ କିଛି ଦିନ ପରେ ମୁଁ ସମସ୍ତଙ୍କୁ ମାରିଦେବି। ଏମାନେ ଯେମିତି ମୋତେ କରେଣ୍ଟ ଲଗାଇ ମାରିଦେଇଥିଲେ, ସେମିତି ମରିବେ। ମୋତେ ଯଦି ନ ମାରି ଘରୁ ବାହାର କରିଦେଇଥାନ୍ତ, ମୁଁ ମୋର ବାପା ମାଆର ସେବା କରିଥାନ୍ତି। କିନ୍ତୁ ସେମାନେ ମୋତେ କରେଣ୍ଟ ଲଗାଇ ମାରିଦେଲେ। ମୁଁ ବି ସେମାନଙ୍କୁ କରେଣ୍ଟ ଲଗାଇ ସମସ୍ତଙ୍କୁ ମାରିଦେବି, କାହାରିକୁ ଛାଡ଼ିବି ନାହିଁ।
ଆରେ କ'ଣ ହେଲା ତୋର? ସକାଳୁ ସକାଳୁ ଏମିତି ମୁହଁ ଫୁଲେଇ ଠିଆ ହୋଇଛୁ କ'ଣ ପାଇଁ?
କ'ଣ ହେଲା କି ମା? ତମେ ତ ଜାଣିଛ, ମୋତେ ତ ଏବେ ନୂଆ କାମ ଷ୍ଟାର୍ଟ କରିବାର ଅଛି। ନୂଆ କାମ ଷ୍ଟାର୍ଟ କରିବାକୁ ହେଲେ ମୋ ପାଖରେ ପଇସା ଦରକାର। ହେଲେ ମୋ ପାଖରେ ଗୋଟିଏ ଟଙ୍କା ବି ନାହିଁ। ମୁଁ କେମିତି ନୂଆ କାମ ଆରମ୍ଭ କରିବି?
ଆରେ ପୁଅ, ଏଥିରେ ଡରିବାର କ'ଣ ଅଛି? ତୋ ପାଖରେ ପଇସା ନଥିଲେ କ'ଣ ହେଲା, ତୋ ସ୍ତ୍ରୀକୁ କହୁନୁ ତା ବାପ ଘରୁ ଯାଇ ପଇସା ନେଇ ଆସିବ।
ଆରେ ମା, ତାକୁ କହି କିଛି ଲାଭ ନାହିଁ।
କାହିଁ, କ'ଣ ହେଲା?
ମା, ତାକୁ କହିଲେ ସେ କହିବ ମୋ ବାପ ଘରୁ ପଇସା କେମିତି ଆଣିବି? ଏମିତିରେ ବି ତା ବାପ ଘରେ ଖାଇବାକୁ ବି ପଇସା ନାହିଁ, ଆଉ ମୁଁ କହିଲେ ସେ କେଉଁଠାରୁ ଆଣିବ?
ତତେ ଯେତେବେଳେ ମୁଁ କହୁଥିଲି ଧନୀ ଘର ଝିଅ ଦେଖି ବାହା ହେଲୁ, ତୁ ତ ସେତେବେଳେ ଆମ କଥା ଶୁଣିଲୁ ନାହିଁ, ଆଉ କହିଲୁ ସୀମାକୁ ହିଁ ବାହା ହେବୁ। ଏବେ ନା ମନେ? ଧନୀ ଘର ଝିଅ ସହିତ ବାହା ହୋଇଥିଲେ ଆଜି କେତେ ଖୁସିର ଥାଆନ୍ତୁ। ତୁ ସେ ସୀମାକୁ କହ ତା ବାପ ଘରୁ ଯାଇ ପଇସା ନେଇ ଆସିବ ବୋଲି।
ତାପରେ ରମେଶ ସିଧା ସୀମା ପାଖକୁ ଗଲା।
ସୀମା, ମୋର ଏବେ 5 ଲକ୍ଷ ଟଙ୍କା ଦରକାର। ନୂଆ କାମ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି।
ତମେ କ'ଣ ପାଗଳ ହୋଇଯାଇଛ ନା କ'ଣ? ମୋ ବାପା ପାଖରେ ବହୁତ କଷ୍ଟରେ କାମଦାମ କରି ଦୁଇ ଓଳି ଖାଇବା ସେମାନଙ୍କ ପାଇଁ ସମ୍ଭବ କି ନାହିଁ ସେଇଟା ମୁଁ ଜାଣିନି, ଆଉ ତମେ କହୁଛ 5 ଲକ୍ଷ ଟଙ୍କା ଆଣିବା ପାଇଁ। ମୋ ବାପା ମା 5 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ତମେ ଥରେ ଭାବ।
ମୁଁ ସେ କଥା ଜାଣିନି। ତମେ ଘରକୁ ଯାଅ, 5 ଲକ୍ଷ ଟଙ୍କା ନେଇ ମୋ ପାଇଁ ଆଣିବ, ନହେଲେ ଘରକୁ ଆସିବ ନାହିଁ।
ରମେଶ ସୀମାକୁ ଜୋର କରି ତା ବାପ ଘରକୁ 5 ଲକ୍ଷ ଟଙ୍କା ଆଣିବା ପାଇଁ ପଠାଇଦେଲା। ସୀମା କାନ୍ଦି କାନ୍ଦି ତା ଘରକୁ ଯାଉଥାଏ। ସୀମା ଯେତେବେଳେ ତା ବାପ ଘର ପାଖରେ ପହଞ୍ଚିଗଲା, ସେ ତା ଆଖିରୁ ଲୁହ ପୋଛିଦେଲା, କବାଟ ନକ୍ କଲା। ସୀମାର ମା କବାଟ ଖୋଲିଲା। ସୀମାର ମା ସୀମାକୁ ଦେଖି ବହୁତ ଖୁସି ହୋଇଗଲା।
ଆରେ ସୀମା, ତୁ ଆସିଛୁ ବହୁତ ଦିନ ପରେ। ଯାହା ହେଉ, ମୋ ଘର ଆଜି ପୁରି ଉଠିଲା। ମୋତେ ଲାଗୁଛି ତୁ ଯେ ବାହା ହୋଇ ଯାଇଛୁ ଯେ ଯାଇଛୁ, ଆଉ ଆଜି ଆସିଲୁ। ହଉ, ତୁ ଏଠାରେ ବସ, ମୁଁ ତୋ ପାଇଁ ଚା ନେଇ ଆସୁଛି।
ତାପରେ ସୀମାର ମା ସୀମା ପାଇଁ ଚା ବନେଇବାକୁ ଗଲା। ଏପଟେ ସୀମା ଦେଖିଲା ତା ଘର ଆଗ ଅପେକ୍ଷା ଆହୁରି ଭଙ୍ଗା ଦଦରା ହୋଇଯାଇଛି। ଆଉ ସୀମା ଦେଖିଲା ଚିନି ଡବାରେ କେବଳ ଗୋଟିଏ ଚାମଚ ଚିନି ଅଛି।
ଆରେ ମା, ତମେ ଖାଲି ମୋ ପାଇଁ ଚା ବନେଇ ଆସିଲ, ଆଉ ତମେ? ଆରେ ଝିଅ, ତୋର ବାପା ଆଉ ମୁଁ ଏଇ ଏବେ ଆମେ ଚା ପିଇଥିଲୁ।
ସୀମା ଜାଣିପାରିଥିଲା ଘରେ କୌଣସି ରେସନ ନାହିଁ କି ନାସ୍ତା କରିବା ପାଇଁ ଆଉ କିଛି ନାହିଁ, ତେଣୁ ଅଳ୍ପ ଚା ଥିଲା, ସେଇଟା ସୀମାକୁ ଦେଲେ। ସୀମାର ମା ସୀମା ଆଗରେ ଘରର ଅବସ୍ଥା ଲୁଚେଇବାକୁ ଚେଷ୍ଟା କରୁଥିଲେ କ'ଣ ହେବ, ଲୁଚେଇ ପାରିଲା ନାହିଁ। ଏହା ଦେଖି ସୀମା ଆଖିରେ ଲୁହ ଆସିଗଲା।
ମା, ଭଗବାନ ମୋତେ ତମର ଝିଅ ନ କରି ଯଦି ପୁଅ କରିଥାନ୍ତେ, କାଶ ତମର ଆଜି ଏ ଅବସ୍ଥା ଦେଖିବାକୁ ନଥାନ୍ତା। ଆରେ ଝିଅ, କାହିଁ ଆମର କ'ଣ ହେଲା କି? କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ। ତୁ କ'ଣ ପାଇଁ ଖାଲିଟାରେ ଆମ ପାଇଁ ଏତେ ଚିନ୍ତା କରୁଛୁ?
ସୀମା ସିଲେଇ କରି କିଛି ପଇସା ଲୁଚେଇ ରଖିଥିଲା। ଏକଥା ତାର ଶ୍ୱଶୁର ଘର ଲୋକ ଜାଣିନଥିଲେ। ଯଦି ଜାଣିଥାନ୍ତେ ତାହେଲେ ସେମାନେ ପଇସା ନେଇ ସାରନ୍ତେନି। ସୀମା ବଜାରକୁ ଯାଇ ତା ଘର ପାଇଁ କିଛି ରେସନ ନେଇ ଆସିଲା, ଆଉ ବଞ୍ଚିଥିବା କିଛି ପଇସା ତା ମାଆକୁ ଦେଇ ଚାଲିଗଲା। ଆଉ କିଛି ସମୟ ପରେ ତା ଶାଶୁ ଘରକୁ ଚାଲିଗଲା।
ଆରେ ତମେ ତ ବହୁତ ଶୀଘ୍ର ଘରକୁ ଆସିଗଲ। ତମ ହାତରେ କୌଣସି ବ୍ୟାଗ୍ ନାହିଁ କି ପଇସା ନାହିଁ।
ତମକୁ କ'ଣ ଲାଗୁଛି, ୟାର ଭିକାରୀ ମା ବାପା କିଛି ଦେଇଥିବେ ତମେ ଭାବୁଛ? ମୁଁ ତ ତମକୁ କହୁଛି ଭାଇ, ତାକୁ ଘରୁ ବାହାର କରିଦିଅ ଶୀଘ୍ର, ସବୁ ସମସ୍ୟାର ସମାଧାନ ହୋଇଯିବ। ଘରେ ରହି ରହି ଅନ୍ନ ଧ୍ୱଂସ କରିବ।
ସୀମାର ଶାଶୁଘର ଲୋକ ତାକୁ ବିଭିନ୍ନ ପ୍ରକାର କଥା କହିଲେ। ଆଉ ତାର ସ୍ୱାମୀ ରମେଶ ସୀମାକୁ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଲା। ଏହା ପଡ଼ୋଶୀ ଲୋକ ଦେଖିଲେ ଆଉ ସେମାନଙ୍କୁ ବହୁତ ଗାଳି ଦେଲେ। ଲୋକଙ୍କ କଥା ଶୁଣି ରମେଶ ସୀମାକୁ ଘରକୁ ନେଇ ଆସିଲା। ସେମାନଙ୍କ ମଧ୍ୟରେ ସୀମାକୁ ରାସ୍ତାରୁ ହଟେଇବାକୁ ହେବ, ସେଇ କଥା ସେମାନଙ୍କ ମଧ୍ୟରେ ଚାଲିଲା। ସୀମା ବିରୁଦ୍ଧରେ ପ୍ଲାନିଂ ଚାଲିଥାଏ।
ମୁଁ ତ କହୁଛି ତାକୁ ମାରିଦିଅ। ଏମିତିରେ ତା ପାଇଁ ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି। ଆମର ବୋଝ ଇଏ।
କିଛି ଦିନ ପରେ ଏହାର ପିଲା ହେବ, ପୁଣି ଥରେ ଖର୍ଚ୍ଚ। ଏହାକୁ ମାରିଦିଅ, ସବୁ କାହାଣୀ ଶେଷ।
ମା, ତମେ ଯାହା କହିଲ ଠିକ୍ କଥା ଯେ, ହେଲେ ପୋଲିସ ଯଦି ଜାଣିବ ତାହେଲେ ଆମେ ସବୁ ଜେଲ୍ ଯିବା।
ମା, ଆମକୁ ଏମିତି ପ୍ଲାନିଂ କରିବାକୁ ହେବ ଯେମିତି ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବ ନାହିଁ।
ଏହି କଥା ଶୁଣି ରିଙ୍କି ସମସ୍ତଙ୍କୁ ସୀମାର ମାରିବାର ପ୍ଲାନ୍ ଦେଲା ଆଉ ସମସ୍ତେ ସେଠାରୁ ଚାଲିଗଲେ। ରାତି ହୋଇଗଲା। ସୀମା ତା ରୁମ୍ରେ ଶୋଇଥାଏ। ହଠାତ୍ ଲାଇନ୍ ତାରଟା ଉପରକୁ ପକେଇଦେଲେ ଆଉ ସୀମା ଶୋଇଥିବା ଅବସ୍ଥାରେ ତାର ମୃତ୍ୟୁ ହୋଇଗଲା। ପୋଲିସ ବି ଏହାକୁ ଗୋଟିଏ ଦୁର୍ଘଟଣା ଭାବିଲା ଆଉ ସୀମାକୁ ମାରି ସେମାନେ ବଞ୍ଚିଗଲେ।
ଭଲ ହେଲା ସେ ମରିଗଲା। ସାପ ମରିଗଲା, ହେଲେ ବାଡ଼ି ଭାଙ୍ଗିଲା ନାହିଁ। ହେ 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 ହେ।
ମୁକେଶ ଯେତେବେଳେ ଏହି କଥା କହୁଥାଏ, ସେହି ସମୟରେ ତା ମୁଣ୍ଡରେ ଚାଲିଥିବା ଫ୍ୟାନ୍ରୁ ଗୋଟିଏ ତାର ମୁକେଶ ମୁଣ୍ଡରେ ଲାଗିଗଲା। ବହୁତ ଜୋର ସକ୍ ମାରିବାରୁ ମୁକେଶର ସେହିଠାରେ ମୃତ୍ୟୁ ହୋଇଗଲା। ସେହି ଲୋକମାନେ ସୀମାକୁ କରେଣ୍ଟ ଦେଇ ତାର ମର୍ଡର କରିଥିଲେ। ସେଥିପାଇଁ ସୀମା ମଧ୍ୟ ମୁକେଶକୁ କରେଣ୍ଟ ଦେଇ ମାରିଦେଲା। କରେଣ୍ଟ ବାଲା ଭୂତୁଣୀ ହୋଇଗଲା।
ଜଣକୁ ତ ମୁଁ ମାରିଦେଲି, ଆଉ କିଛି ଦିନ ପରେ ମୁଁ ସମସ୍ତଙ୍କୁ ମାରିଦେବି। ଏମାନେ ଯେମିତି ମୋତେ କରେଣ୍ଟ ଲଗାଇ ମାରିଦେଇଥିଲେ, ସେମିତି ମରିବେ। ମୋତେ ଯଦି ନ ମାରି ଘରୁ ବାହାର କରିଦେଇଥାନ୍ତ, ମୁଁ ମୋର ବାପା ମାଆର ସେବା କରିଥାନ୍ତି। କିନ୍ତୁ ସେମାନେ ମୋତେ କରେଣ୍ଟ ଲଗାଇ ମାରିଦେଲେ। ମୁଁ ବି ସେମାନଙ୍କୁ କରେଣ୍ଟ ଲଗାଇ ସମସ୍ତଙ୍କୁ ମାରିଦେବି, କାହାରିକୁ ଛାଡ଼ିବି ନାହିଁ।
ରମେଶ ଏବଂ ରିଙ୍କି ମୁକେଶର ଅନ୍ତିମ ସଂସ୍କାର କରି ଆସିଲେ। ତାପରେ ରିଙ୍କି କହିଲା,
ମୋତେ ତ ବହୁତ ଡର ଲାଗୁଛି। ବାପାଙ୍କୁ ଭାଉଜର ଆତ୍ମା ମାରିଦେଇଛି। ଆମେ ତାଙ୍କୁ କରେଣ୍ଟ ଦେଇ ମାରିଦେଇଥିଲୁ, ଆଉ ବାପାଙ୍କ ମୃତ୍ୟୁ ମଧ୍ୟ କରେଣ୍ଟ ଲାଗି ହିଁ ହୋଇଛି। ମୋତେ ଲାଗୁଛି ଏହା ଭାଉଜଙ୍କ ଆତ୍ମାର କାମ।
ଆରେ, ତୁ ଏ କ'ଣ ପାଇଁ ବେକାରିଆ କଥା ଭାବି ଡରୁଛୁ? ଆଉ ଏ ଆତ୍ମା ଫାତ୍ମା କିଛି ନାହିଁ। ବାପାଙ୍କ ମୃତ୍ୟୁ ଗୋଟିଏ ଆକ୍ସିଡେଣ୍ଟ। ସବୁ ଫାଲତୁ କଥା, ମୋତେ ଜମା କହନା।
ରମେଶ ରିଙ୍କିର କଥାକୁ ଏଡ଼ାଇ ଦେଇ ସେଠାରୁ ଚାଲିଗଲା। ସମସ୍ତେ ରାତିରେ ନିଜ ନିଜ ରୁମ୍ରେ ଶୋଇଥିଲେ। ରିଙ୍କି ରୁମ୍କୁ ହଠାତ୍ କିଛି ଶବ୍ଦ ଆସିଥାଏ ଆଉ ଯେତେବେଳେ ରିଙ୍କିର ନିଦ ଭାଙ୍ଗିଗଲା, ରିଙ୍କି ଦେଖିଲା ତା ରୁମ୍ର କଣରେ ଗୋଟିଏ ଭୂତୁଣୀ, ଡାହାଣରେ ତା ହାତରେ ଦୁଇଟି ତାର।
କିଏ ତୁମେ? କିଏ ତୁମେ? କିଏ ମୋ ତମ ହାତରେ ତାର? ତମେ ଯିଏ ବି ହୋଇଥାଅ, ଏଠାରୁ ଚାଲିଯାଅ ଶୀଘ୍ର।
ଆରେ ମୋର ଗେହ୍ଲା ନଣନ୍ଦ, ମରିବା ପରେ ମୋତେ ଏକା ରହିବା ପାଇଁ ଭଲ ଲାଗୁନାହିଁ। ତମେ ଯେ ମୋତେ କରେଣ୍ଟ ଦେଇ ମାରିଦେଲ, ମୁଁ ଏକା ହୋଇଗଲି। ତମ କଥା ବହୁତ ମନେ ପଡୁଛି। ମୁଁ ଭାବୁଛି ତମକୁ ବି ସାଥିରେ ନେଇ ଆସିବି।
ରିଙ୍କିର ତାର ଭାଉଜର ଏପରି କଥା ଶୁଣି ବହୁତ ଡରିଗଲା। ସିଏ ସେଠାରୁ ପଳାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେଇ ରୁମ୍ର କବାଟ ଖୋଲିବାର ନାମ ନେଉନଥିଲା। ଭୂତୁଣୀ ଉଡ଼ି ଉଡ଼ି ରିଙ୍କି ପାଖକୁ ଆସିଲା ଆଉ ଦୁଇଟା ଖୋଲା ତାର ରିଙ୍କି ଉପରକୁ ପକେଇଦେଲା। ରିଙ୍କିକୁ ବହୁତ ଜୋର କରେଣ୍ଟ ଲାଗିଲା ଆଉ ରିଙ୍କି ସେଇଠାରେ ତାର ମୃତ୍ୟୁ ହୋଇଗଲା। ରିଙ୍କିର ଡେଡ୍ ବଡି ଦେଖି ମା ପୁଅର ହୋସ୍ ଉଡ଼ିଗଲା।
ଆରେ, ଏ କ'ଣ? ରିଙ୍କିର ମୃତ୍ୟୁ ସେଇ କରେଣ୍ଟ ଲାଗି ହୋଇଗଲା? ଆରେ, ରିଙ୍କିର କଥା ସତ ନୁହେଁ ତ? ରିଙ୍କିର ଆତ୍ମା ବଦଳା ନେଇନାଉ ତ?
ଯଦି ଏମିତି ହୁଏ ତାହେଲେ ଆମେ ତାନ୍ତ୍ରିକ ବାବା ପାଖକୁ ଯିବାକୁ ପଡ଼ିବ। ଏବେ ତ ଆମକୁ ଖାଲି କ'ଣ ସେଇ ତାନ୍ତ୍ରିକ ବାବା ବଞ୍ଚେଇ ପାରିବେ।
ସେମାନେ ଡରି ଡରି ତାନ୍ତ୍ରିକ ବାବା ପାଖକୁ ଗଲେ। ଆଉ ସବୁ ସତ କଥା କହିଲେ। କିନ୍ତୁ ତାନ୍ତ୍ରିକ ବାବା ସେମାନଙ୍କର କଥା ଶୁଣି ବହୁତ ରାଗିଗଲେ। ସେମାନଙ୍କର ସାହାଯ୍ୟ କରିବାକୁ ସଫା ମନା କରିଦେଲେ। ସେମାନଙ୍କୁ ସେଠାରୁ ବାହାର କରିଦେଲେ। ମା ପୁଅ ଡରି ଡରି ଘରକୁ ଆସିଲେ।
ଆରେ ବାବା ବି ଆମର ସାହାଯ୍ୟ କରିବା ପାଇଁ ଆମର ମନା କରିଦେଲେ। ଆମର ଅବସ୍ଥା ଏବେ କ'ଣ ହେବ?
ଶାନ୍ତି ଡରି ଡରି କିଚେନ୍ ରୁମ୍କୁ ଗଲା ଆଉ କିଛି ଖାଇବା ବନେଇବାକୁ ଯାଉଥାଏ। ସେଠାରେ ତାର ବୋଉ ଭୂତୁଣୀ ଆସିଗଲା ଆଉ ମିକ୍ସିର କରେଣ୍ଟ ଲାଗିଗଲା ଆଉ ଶାନ୍ତିର ବି ସେଇଠାରେ ମୃତ୍ୟୁ ହୋଇଗଲା। ଶାନ୍ତି ପଡ଼ିବା ଶବ୍ଦ ଶୁଣି ରମେଶ କିଚେନ୍ ରୁମ୍କୁ ଆସିଲା ଆଉ ତା ମା ପଡ଼ିବା ଦେଖିଲା।
ବାସ୍, ଖାଲି ତମେ ବାକି ଅଛ। ଏବେ ବି ତମକୁ ମୁଁ ଖତମ କରିଦେଉଛି। ମୋତେ ମରିବାର ସଜା ତମକୁ ବି ଭୋଗିବାକୁ ପଡ଼ିବ।
ମୋତେ କ୍ଷମା କରିଦିଅ, ମୋ ତରଫରୁ ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ଏମାନଙ୍କର କଥାରେ ପଡ଼ି ତମକୁ ମାରି ଦେଇଥିଲି। ମୋତେ କ୍ଷମା କରିଦିଅ। ମୁଁ ମାନୁଛି ମୁଁ ଭୁଲ କରିଛି। ମୁଁ ପୋଲିସରେ ଯାଇ ସବୁ କଥା କହିଦେବି ଆଉ ଜେଲରେ ସଜା କାଟିବି, କିନ୍ତୁ ମୋତେ ତମେ ଛାଡ଼ିଦିଅ।
ଆଚ୍ଛା, ତାହେଲେ ଯାଅ ଆଉ ପୋଲିସକୁ ସବୁ ସତ କଥା କହିଦିଅ।
ରମେଶ ଶୀଘ୍ର ପୋଲିସ ଷ୍ଟେସନ ଗଲା ଆଉ ପୋଲିସକୁ ସବୁ ସତ କଥା କହିଲା। ତାର ପରିବାର ଯେମିତି ସୀମାକୁ ମାରିଥିଲେ ସବୁ କଥା ପୋଲିସକୁ କହିଲା। ତାପରେ ପୋଲିସ ତାକୁ ଆରେଷ୍ଟ କରି ଜେଲରେ ବନ୍ଦୀ କରିଦେଲା।
ଜେଲରେ ରହିବି ତ କମ୍ ସେ କମ୍ ମୁଁ ବଞ୍ଚିଯିବି। କ'ଣ ଜଣା ଅଛି, ଯଦି ବାହାରକୁ ଯିବି ସେ ଭୂତୁଣୀ ମୋତେ ଛାଡ଼ିବନି, ନିଶ୍ଚୟ ପ୍ରତିଶୋଧ ନେବ।
ରମେଶ ଯେମିତି ଏଇ କଥା କହୁଥାଏ, ରୁମ୍ରେ ଥିବା ଲାଇଟ୍ର ତାର ରମେଶ ଉପରେ ପଡ଼ିଗଲା। ରମେଶର ଶେଷ ନିଶ୍ୱାସ ସମୟରେ ରମେଶ ତାର ସ୍ତ୍ରୀ ଭୂତୁଣୀ ତା ଆଗରେ ଛିଡ଼ା ହୋଇଥାଏ। ଯେତେବେଳେ ରମେଶ ସେଠାରେ ମରିଗଲା, ରିଙ୍କି ବି ଭୂତୁଣୀରୁ ମୁକ୍ତ ହୋଇଗଲା।